ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ପୁଣି ଆଜି ଆଉ କିଛି ଜିନିଷ ସହିତ ମୁଁ ଆପଣଙ୍କ ସାମ୍ନାକୁ ଆସିଛି, ଯେମିତି ଆମର କସ୍ମେଟିକ୍ ଜିନିଷ ଯାକ ଆସିଛି ସବୁ। ଆସନ୍ତୁ ଅନବକ୍ସିଂ କରିବା କ'ଣ କ'ଣ ଆସିଛି। ଏଇଟା ଦେଖନ୍ତୁ, ଦର୍ପଣ ଆସିଥିଲା, ଯୋଉଟାକି ମୋ ପାଖରେ ଦର୍ପଣ ଏ ସାଇଜ୍ର ସରିଯାଇଥିଲା। ଦର୍ପଣ ମଧ୍ୟ ଆସିଯାଇଛି। ତା ସାଙ୍ଗରେ ଏ କ୍ଲିପ୍ ଯାକ ଦେଖନ୍ତୁ, ଆମର କ୍ଲଚର୍ସ ଯାକ ଯୋଉ ବହୁତ ସୁନ୍ଦର ସୁନ୍ଦର ହେଇଛି ଡିଜାଇନ ଯାକ। ଆଉ ଗଲି ମାର୍କେଟରେ ଦେଖୁ ଦେଖୁ ମୋତେ ଏଇଟା ବି ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଡବଲ କଲରର କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦରିଆ ସୁନ୍ଦରିଆ କ୍ଲିପ୍ ଯାକ ହେଇଛି। ଏଇଟା ମଧ୍ୟ ଦେଖନ୍ତୁ, ଡିଜାଇନଟା ଆର ପୁରା ଏକ ନମ୍ବର ଅଛି। ଦେଖି ନିଅନ୍ତୁ କେତେ ସୁନ୍ଦର। ଆଉ ୟାର ଡିଜାଇନଟା ମଧ୍ୟ ବହୁତ ସୁନ୍ଦର ହେଇଛି। ୟାର କଲର୍ସଟା ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଆସିଯାଇଛି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ହେଇଛି। ଏଇଟା ମଧ୍ୟ ଦେଖି ନିଅନ୍ତୁ, ଡବଲ କଲର୍ ଉପରେ କେତେ ସୁନ୍ଦର ସୁନ୍ଦର ଆସିଛି। ମୁଁ ଭାବିନଥିଲି ଏତେ ବଢ଼ିଆ କଲେକ୍ସନଟା ଆସିଥିବାରୁ। ମୁଁ ଦେଖିଲି, ଦେଖୁ ଦେଖୁ ମୋତେ ଏଇଟା ଭାରି ମନ ପାଇଥିଲା ବୋଲି ମୁଁ ଏଇଟା ମଧ୍ୟ ଧରି ଆସିଥିଲି। ତା ସାଙ୍ଗରେ ଆଉ ଏଇଟା ମଧ୍ୟ ଦେଖିପାରୁଥିବେ, ଏଇଟା ଆମର କ୍ରଞ୍ଚେସ୍ ମଧ୍ୟ କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ। କେତେ ମଲ୍ଟି କଲର୍ ଉପରେ କେତେ ସୁନ୍ଦର ସୁନ୍ଦର କଲରଫୁଲ୍, ବହୁତ ବଢ଼ିଆ ବଢ଼ିଆ ହେଇଛି, ସୁନ୍ଦରିଆ ସୁନ୍ଦରିଆ। ଏଇଟା ମଧ୍ୟ କ୍ରଞ୍ଚେସ୍ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଜାଗାରେ ଆସିଯାଇଛି। ତା ସାଙ୍ଗରେ ଆମର ଯେଉଁଟାକି 10 ଟଙ୍କା ବାଲା ରେଜର ଗୁଡ଼ାକ ମଧ୍ୟ ଆସିଥିଲା ମୋ ପାଖରେ, ଯେଉଁଟାକି ରେଗୁଲାର ସେଲ୍ ହେବା ଜିନିଷ। ଏଇଟା 20 ଟଙ୍କିଆ ଡାବର ରେଡ୍ ପେଷ୍ଟ ମଧ୍ୟ ସରିଯାଇଥିଲା। ଇଏ ମାତ୍ର 10 ଟଙ୍କିଆ କୋକୋନଟ୍ ଅଏଲ୍, ଯେଉଁଟାକି ଛୋଟ ଛୋଟ କିଏ ହେଲେ ୟୁଜ୍ କରିପାରିବେ। ଏଇଟା ମଧ୍ୟ ଦେଖନ୍ତୁ, ଡାବର ଆମଲା ଅଏଲ୍, ସାନ ବଡ଼ ସବୁ ଆସିଛି। ମୋ ପାଖରେ ୟାର କ୍ୱାଣ୍ଟିଟି ମଧ୍ୟ ସରିଯାଇଥିଲା। ତା ସାଙ୍ଗରେ ଭାସ୍ମଲ ଅଏଲ୍, ଏଇଠି ଭଲ ସେଲ୍ ହୁଏ ଭାସ୍ମଲ ଅଏଲ୍ଟା। ଏବେ ୟାର ପ୍ରାଇସ୍ଟା ମଧ୍ୟ କମିଯାଇଛି, କିନ୍ତୁ ସେଲ୍ଟା କିନ୍ତୁ ବହୁତ ବଢ଼ିଆ ରହୁଛି। ତା ସାଙ୍ଗରେ ଆସିଛି ଆମର ସର୍ଫ ଏକ୍ସେଲ୍। ସର୍ଫ ଏକ୍ସେଲ୍ ମଧ୍ୟ ହାଫ୍ କେଜି ବାଲା ମୋ ପାଖରେ ସରିଯାଇଥିଲା, ଏଇଟା ମଧ୍ୟ ଆସିଛି। ଆଉ ଏଥର କଲେକ୍ସନରେ ମୋର ଅଧିକ ମାତ୍ରାରେ କ'ଣ ଆସିଛି କହିଲେ, ଦେଖନ୍ତୁ, ସବୁ ଭେରାଇଟିର ଖାଲି ସାବୁନ ଯାକ ଫୁଲ୍ ଷ୍ଟକ୍ ଆସିଛି। ଦେଖନ୍ତୁ, ପିୟର୍ସର ଗ୍ରୀନ୍ ଗୋଟେ, ବ୍ଲୁ ଗୋଟେ ଆସିଛି। ଡଭ୍ ସାବୁନ ମଧ୍ୟ ଆସିଛି। ତା ସାଙ୍ଗରେ ଏ ସାମ୍ପୁ ଯାକ ମଧ୍ୟ ଅଳ୍ପ କିଛି ଆସିଛି, ଦେଖି ନିଅନ୍ତୁ ସାମ୍ପୁ। ସେମିତି ଏକା ଏଭ୍ରି ପିଲ୍ ଅଫ୍ ମାସ୍କଟା ମଧ୍ୟ, ଗାର୍ନିୟର ଫେସ୍ ୱାଶ୍, ଯେଉଁଟାକି ନିମ୍ର। ଏଥର କିନ୍ତୁ ସାବୁନ କ୍ୱାଣ୍ଟିଟି ବହୁତ ଅଧିକ ମାତ୍ରାରେ ଅଛି, କାହିଁକିନା ମୋ ପାଖରେ ସାବୁନ କ୍ୱାଣ୍ଟିଟି କିଛି ନଥିଲା ଆଉ ତା ସାଙ୍ଗରେ ଟୋଟାଲି କିଛି ନଥିଲା। ଇଏ ଦେଖନ୍ତୁ, ଲାଇଫ୍ ବୟ ସେଟ୍। ଏଇଟା ଯେଉଁଟାକି ବଡ଼ ସେଟ୍ ଆସୁଛି, ପ୍ରାଇସ୍ଟା ମଧ୍ୟ କମ୍ ପଡ଼ୁଛି ସେଟ୍ ଉପରେ। ଏଇଟା ମଧ୍ୟ ଗୋଟେ ତିନିଟା ସେଟ୍ ଆସିଛି। ସେମିତି ଏକା 10 ଟଙ୍କିଆ ବିକିଲା ପରି ଆମର ସନ୍ତୁର ସୋପ୍ ମଧ୍ୟ ଆସିଯାଇଛି। ସେମିତି ଏକା ଲକ୍ସ ମଧ୍ୟ ଦେଖନ୍ତୁ। ମୋ ପାଖରେ ସାବୁନ କ୍ୱାଣ୍ଟିଟି ମାନେ 10 ଟଙ୍କିଆ ସାବୁନ ଯାକ ବହୁତ ମାତ୍ରାରେ ସରିଯାଇଛି। ଏଇଟା ଗୋଲ୍ଡ ସାବୁନ ମଧ୍ୟ ଆସିଥିଲା। ସେମିତି ଏକା ଲାଇଫ୍ ବୟ ସାବୁନ ମଧ୍ୟ ଛୋଟ 10 ଟଙ୍କିଆ ଯାକ ଆସିଛି। ସେମିତି ଏକା ସ୍ୟାଭଲନ୍ ସାବୁନ ମଧ୍ୟ ଏଥର ବହୁତ ମାତ୍ରାରେ। ଲକ୍ସର ଏଇଟା ଗୋଟେ ସ୍ୟାଣ୍ଡେଲ ବାଲାଟା ଦେଖନ୍ତୁ, ସ୍ୟାଣ୍ଡେଲ ନୁହଁ, ଏଇଟା ଗୋଟେ ମଲ୍ଲିର ବୋଧେ, ମଲ୍ଲିର ଜାସ୍ମିନ୍ ବାଲାଟା ଆସିଛି। ଏଇ ଦୁଇ ପ୍ରକାର ଆସିଛି। ସେମିତି ଭିଭେଲ ମଧ୍ୟ, ଭିଭେଲ ସାବୁନ ମଧ୍ୟ ଆସିଛି। ତା ସାଙ୍ଗରେ ଡେଟଲ ମଧ୍ୟ 10 ଟଙ୍କିଆ ଦେଖନ୍ତୁ ବହୁତ। ଆଉ ସେମିତି ଏଇଟା ମଧ୍ୟ ଦେଖନ୍ତୁ, ଯେଉଁଟାକି ୟୁଜ୍ ରେଜର, ଯେଉଁ ଲେଡ଼ିସ୍ ମାନଙ୍କର ବା ଓମେନ୍ ହଉ, ଗର୍ଲସ ମାନେ ହଉ, ୟୁଜ୍ କରିପାରିବେ। ୟୁଜ୍ ରେଜର ଗୁଡ଼ାକ ଆସିଛି। ଏଇଟା ହେଉଛି ପ୍ୟୁମିଂ ଷ୍ଟୋନ୍, ଯେଉଁଟାକି ପାଦ ତଳେ ଘଷିବା ପାଇଁ ଭଲ ଇଏର ଆସିଛି, ଭଲ କମ୍ପାନୀର। ଏଇଟା ବି ଗୋଟେ ତିନୋଟି ପିସ୍, ସରି। ସେମିତି ଏକା ଇଣ୍ଟରନ୍ୟାସନାଲ ଲକ୍ସ ମଧ୍ୟ ଆସିଯାଇଛି। ତା ସାଙ୍ଗରେ ଆସିଛି ଆମର କେସ୍ କିଙ୍ଗ ଅଏଲ୍, ଯେଉଁଟାକି ମୋ ପାଖରେ ଟୋଟାଲି ନଥିଲା। ଏ ଅଏଲ୍ଟା ମଧ୍ୟ ଗୋଟେ ନୂଆରେ ପକା ହେଇଛି। ଆଉ ଯାହା କିଛି ଆଇଟମ୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ମାନେ ଆମ ଦୋକାନରେ ବେଶୀ ଜିନିଷ କ'ଣ ଆସିଛି କହିଲେ ସାବୁନ।
ବହୁତ କିଛି ଟୋଟାଲି ନଥିଲା। ଦେଖିପାରୁଥିବେ, ମୁଁ ଯାହା ଦେଖାଉଛି ସବୁ ସାବୁନ କ୍ୱାଣ୍ଟିଟି ଆଗେ ଆସିଛି। କିଛି ନଥିଲା ଫ୍ରେଣ୍ଡ, 10 ଟଙ୍କା ବିକିଲା ପରି ଟୋଟାଲି ସାବୁନ ଯାକ ଭେରାଇଟି କିଛି ନଥିଲା। ଆଉ ଏଥର ମୋର ସାବୁନରେ ସ୍ୟାଭଲନ୍ଟା ମଧ୍ୟ ଗୋଟେ ଆଡ଼୍ ହେଇଛି। ଆଗେ ସ୍ୟାଭଲନ୍ ମଧ୍ୟ ନଥିଲା, ସ୍ୟାଭଲନ୍ଟା ଗୋଟେ ଆଡ଼୍ ହେଇଛି। ଆଉ ଭିଭେଲ୍ ସାବୁନଟା ତ ଅଲରେଡ଼ି ଥିଲା ମୋ ପାଖରେ, କିନ୍ତୁ ଭିଭେଲ୍ ସାବୁନଟା ନେକ୍ସଟ ଟାଇମ୍ ଆଉ ଥରେ ଆଣିଥିଲି। କିନ୍ତୁ ସାଭଲନ୍ର ବହୁତ ମାତ୍ରାରେ ସେଲ୍ ହୁଏ, କିନ୍ତୁ ମୋ ପାଖରେ ଷ୍ଟକ୍ ନଥିଲା, ସେଇଠି ବି ନଥିଲା। ସେ ମଝିରେ ମିଳିବାଟା ଟିକେ କଷ୍ଟ ହେଉଥିଲା। ତେଣୁକରି ଏବେ ଫାଇନାଲି ଏ ସାବୁନଟା ମିଳିବାରୁ ମୁଁ ଟିକେ ଅଧିକ ମାତ୍ରାରେ ଧରି ଆସିଥିଲି। ଏଇ ଜାଗାରେ ଡେଟଲ୍, ସ୍ୟାଭଲନ୍, 10 ଟଙ୍କିଆ ସବୁ ଜିନିଷ ଭଲ ସେଲ୍ ହୋଇଥାଏ। ଆଉ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ମଧ୍ୟ ଦୋକାନ ପକେଇଛନ୍ତି କହିଲେ, ଆପଣ କ'ଣ କ'ଣ ରଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ରହିଲି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ।